ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ କୁନୁ କିଚେନ୍ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ପୋଡ଼ପିଠା। ଆସନ୍ତୁ ଦେଖିନେବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ ମେଜରିଂ କପ୍ରେ ଅଧ କପ୍ ବିରି ଡାଲି ନେଇଯାଇଛି। ଏ ଚୋପା ଛଡ଼ା ବିରି ଡାଲି ଏଠି ମୁଁ ୟୁଜ୍ କରିଛି। ଆକୁ ମୁଁ ଏବେ ଭଲ ଭାବରେ ଧୋଇକି 3ରୁ 4 ଥର ନେଇ ଆସୁଛି। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ 3ରୁ 4 ଥର ଧୋଇକି ନେଇ ଆସିଛି। ଆକୁ ମୁଁ ଏବେ କଭର୍ କରି 4ରୁ 5 ଘଣ୍ଟା ଭିଜେଇ ନେଉଛି। ତାପରେ ଏଇଠି ମୁଁ ହାଫ୍ କପ୍ ବିରି ଡାଲି ନେଇଥିଲି, ସେଥିଲାଗି ଫୁଲ୍ କପ୍ ଅରୁଆ ଚାଉଳ ନେଇଛି। ଆକୁ ମୁଁ ଏବେ ଭଲ ଭାବରେ ଧୋଇକି ନେଇ ଆସିଲିଣି। ଆକୁ ମୁଁ ଏବେ 4ରୁ 5 ଘଣ୍ଟା ଭିଜେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି 4ରୁ 5 ଘଣ୍ଟା ହେଇଯିବା ପରେ ଦେଖନ୍ତୁ, ଭଲ ଭାବରେ ଚାଉଳ ଆଉ ବିରି ବତୁରି ସାରିଛି। ମୁଁ ଏବେ ଗୋଟେ ମିକ୍ସିଂ ଜାର୍ ନେଇ ଆସିଛି। ଏଠି ରଖିଥିବା ଚାଉଳକୁ ଆଡ଼୍ କରି ନେଉଛି। ତାପରେ ଟିକେ ପାଣି ଆଡ଼୍ କରି ଆକୁ ଭଲ ଭାବରେ ଚିକଣ ଭାବରେ ପେଷ୍ଟ କରି ନେଇ ଆସୁଛି। ଦେଖନ୍ତୁ, ଏଇଠି ଚିକଣ ଭାବରେ ମୁଁ ପେଷ୍ଟ କରି ନେଇଛି। ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ସେଇ ସେମ୍ ଜାର୍ରେ ରଖିଥିବା ବିରିକୁ ଆଡ଼୍ କରି ନେଉଛି। ଆକୁ ବି ଭଲ ଭାବରେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ଏଇଠି ପୁରା ଚିକଣ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆକୁ ମୁଁ ଏବେ ଗୋଟେ ଡିରେକ୍ସନରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଫେଣ୍ଟି ନେଉଛି। ଫେଣ୍ଟି ନେବା ଦ୍ୱାରା ବହୁତ ସଫ୍ଟ ହୋଇଥାଏ ଆଉ ବହୁତ ଭଲ ଭାବରେ ଫୁଲିଥାଏ। ମୁଁ ଆକୁ 7ରୁ 8 ଘଣ୍ଟା କଭର୍ କରି ରଖି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇ ଗରମ କଲା ପରେ ଏଇଠି ମୁଁ ରିଫାଇନ୍ ଅଏଲ୍ 2ରୁ 3 ଚାମଚ ଆଡ଼୍ କରିଛି। ଆପଣ ୟା ଜାଗାରେ ଘିଅ ବି ଆଡ଼୍ କରିବେ। ଘିଅ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ତା ଗରମ ହେଇଯିବା ପରେ ତେଲ, ଏଇଠି ମୋର କିଛି ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ହାଲକା ମୁଁ ଭାଜି ନେଉଛି ୟାର ନଡ଼ିଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ମିନିଟ୍ ମୁଁ ଫ୍ରାଏ କଲା ପରେ ଏଇଠି କଲର୍ ଚେଞ୍ଜ ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ନେଉଛି। ସେଇ ସେମ୍ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିନେଉଛି। ଏଠି କିଛି ଖିସମିସକୁ ତାକୁ ଭାଜି ନେଉଛି। ପ୍ରଥମେ ମୁଁ ଖିସମିସ ଆଡ଼୍ କରିଛି, କାହିଁକିନା କାଜୁ ସହିତ ଖିସମିସ ଆଡ଼୍ କଲେ କାଜୁର କଲର୍ ଚେଞ୍ଜ ହେଇନଥାଏ। ସେଥିଲାଗି ମୁଁ ଆଗ ଖିସମିସକୁ ଫ୍ରାଏ କରିନେଉଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ରଖିଥିବା କାଜୁ ଆଉ ବାଦାମକୁ ଏଇଠି ଆଡ଼୍ କରିନେଉଛି। ଆକୁ ଟିକେ ହାଲକା ଫ୍ରାଏ ବି କରିନେଉଛି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୋର ଏଠି ପ୍ୟାନ୍ରେ ତେଲ ଥିଲା, ସେଥିଲାଗି ମୁଁ ଆଉ ତେଲ ଆଡ଼୍ କରିନି। ତାପରେ ଏଇଠି ମୁଁ ରଖିଥିବା ଗୁଡ଼ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ଗୁଡ଼ ଆଭେଲେବୁଲ୍ ନଥାଏ, ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ଏହାର କଲର୍ ବହୁତ ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଗୁଡ଼ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ ହାଲକା ଟିକେ ପାଣି ବି ଆଡ଼୍ କରିଦେଇଥିଲି। ତାପରେ ଏଇଠି ରଖିଥିବା କିଛି କୋରା ନଡ଼ିଆ ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ତ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ବି ଆଡ଼୍ କରିପାରିବେ କିମ୍ବା କୋରେଇକି ବି ଆଡ଼୍ କରିପାରିବେ। ୟାପରେ ଟିକେ ରାଗ ଲାଗିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଇଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆକୁ ମୁଁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି, ଯେମିତିକି ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଲା ପରେ ମୁଁ ଥଣ୍ଡା ହେବାକୁ ଛାଡ଼ି ନେଇଥିଲି। ଏବେ ରଖିଥିବା ବ୍ୟାଟରକୁ ମୁଁ ନେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆକ୍ଟିଭ୍ ହେଇଛି। ଆଉ 7 ଘଣ୍ଟାରୁ 8 ଘଣ୍ଟା ରଖିବା ପରେ ଆକୁ ଆପଣ ଓଭରନାଇଟ୍ ବି ରଖିନେବେ। ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ତାପରେ ଏଇଠି ମୁଁ ରଖିଥିବା ଗୁଡ଼କୁ ଏଇଠି ଆଡ଼୍ କରିନେଉଛି। ଗୁଡ଼ ଆଡ଼୍ କଲା ପରେ ଆକୁ ମୁଁ ଭଲ ଭାବରେ ଏବେ ଫେଣ୍ଟି ନେଉଛି। ଦେଖନ୍ତୁ, ଫେଣ୍ଟି ଗୁଡ଼ ଆଡ଼୍ କରିବା କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇ ଆସିଲାଣି। ଏଇଠି ମୁଁ କିଛି ଗୁଜୁରାତି ଆଡ଼୍ କରିନେଇଛି। ଗୁଜୁରାତି ବାସ୍ନା ବହୁତ ଭଲ ଆସିଥାଏ, ସେଥିଲାଗି ମୁଁ ଗୁଜୁରାତି ଆଡ଼୍ କରିନେଇଛି। ଆକୁ ମୁଁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଆକୁ ପ୍ରେସରରେ ବନାଉଛି, ସେଥିଲାଗି ମୁଁ ଏଇଠି ଗୋଟେ ପ୍ରେସର ନେଇ ଆସିଛି। ତାପରେ ଏଇଠି ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ ୟା ଜାଗାରେ ଘିଅ ବି ଆଡ଼୍ କରିବେ। ଯଦି ଆପଣଙ୍କୁ ଘିଅ ପସନ୍ଦ ତ ଆଡ଼୍ କରିନେବେ। ଦେଖନ୍ତୁ, ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ଏବେ ଚାରିକର ଯାକ ତେଲକୁ ବୁଲେଇ ନେଉଛି। ତାପରେ ରଖିଥିବା ବ୍ୟାଟରକୁ ଏଇଠି ଆଡ଼୍ କରି ନେଉଛି। ତାପରେ ଏବେ ମୁଁ ହାଲକା ଟିକେ ବାଡ଼େଇ ଦେଉଛି। ବାଡ଼େଇବା ଦ୍ୱାରା ଏ ଭଲ ଭାବରେ ସେଟ୍ ହେଇଯାଇଥାଏ।
ତାପରେ ରଖିଥିବା କାଜୁ, କିସମିସ୍, ବାଦାମକୁ ଆଉ ନଡ଼ିଆକୁ ଏଇଠି ଆଡ଼୍ କରିନେଉଛି। ଆପଣ ୟା ଜାଗାରେ ଚେରି ବି ଆଡ଼୍ କରିପାରିବେ, ଯଦି ଆଭେଲେବୁଲ୍ ଥାଏ ତ ଆଡ଼୍ କରିନେବେ। ଆପଣଙ୍କୁ ଯଦି ବି ପସନ୍ଦ ତାହେଲେ ଆଡ଼୍ କରିବେ। ମୋତେ ଚେରି ପସନ୍ଦ ନୁହଁ, ସେଥିଲାଗି ମୁଁ ଏଇଠି ଆଡ଼୍ କରିନି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଆଡ଼୍ କରିନେଇଛି। ୟାପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ ମୁଁ କଭରରୁ ସିଟିଟା ବାହାର କରିନେଇଛି। ଆକୁ ଏବେ କଭର୍ କରିନେଉଛି। ଏପଟେ ମୁଁ ଗ୍ୟାସ୍ରେ ତାୱା ଗରମ କରିନେଇଥିଲି। ତାୱା ବି ଏବେ ମୋର ଗରମ ହେଇଗଲାଣି। ଏବେ ମୋର ପ୍ରେସରକୁ ଏଠି ବସେଇ ନେଉଛି। ଆପଣ ବି ମୋର ଭିଡ଼ିଓ ଦେଖନ୍ତୁ ଆଉ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଆଗକୁ ଆସୁଥିବା ରଜରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଧଘଣ୍ଟେ ପରେ ଏଇଠି ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଏଇଠି ଚାକୁରେ ବିଲକୁଲ କିଛି ବି ଲାଗୁନି, ମାନେ ପିଠାଟି ଏଇଠି ପୁରା ରେଡ଼ି ହେଇସାରିଲାଣି। ଏବେ ମୁଁ ଆକୁ ବାହାର କରିନେଉଛି। ଦେଖନ୍ତୁ, ଏଇଠି ମୁଁ ଥଣ୍ଡା ହେବାକୁ ଛାଡ଼ି ନେଇଥିଲି। ଥଣ୍ଡା ହେଇଯିବା ପରେ ମୁଁ ଏଇଟା ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଆସେ, କେତେ ସୁନ୍ଦର।